ତାଙ୍କ ନାଁ ହେଉଛି ଗୁରୁରାମ ପାତ୍ର। ଆପଣଙ୍କୁ ସ୍ୱାଗତ କରିବୁ, ଆପଣ ମଞ୍ଚ ଉପରକୁ ଆସିବେ।
କନ୍ଧମାଳ ଜିଲ୍ଲାର ଗୋଟେ ଛୋଟିଆ ଗ୍ରାମ ଧର୍ମପୁର, ସେଇ ଗାଁରେ ମୁଁ ଜନ୍ମ ନେଇଛି। 6000 ବିଧର୍ମୀ ବୁଲୁଛନ୍ତି ସେଠି, ଏ ଯେଉଁ ପାଳକ ପପକା ସବୁ ବୁଲୁଛନ୍ତି, ବିନୟ ଭାଇ ଯେଉଁ କହୁଥିଲେ ବୁଲୁଛନ୍ତି। ଆଉ ଆମେ ତ ହିନ୍ଦୁମାନେ କାଁ ଭାଁ ଗୋଟେ ଦୁଇଟା ପାଞ୍ଚଟା ଲୋକ ଅଛୁ, ସେମାନେ
ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣଙ୍କ ସମ୍ମୁଖରେ ପୁନରାର ଉତ୍ତମ ବିଷୟ ଗୋଟେ ଶୁଣିଲି ଏବଂ ଦେଖିଲି ଏବଂ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ମୁଁ ଖୋଲା ମଞ୍ଚରେ ଠିଆ ହେଇଛି ବା ଏଇ ପଡ଼ିଆ ମଧ୍ୟରେ ବା ବିଲ ମଧ୍ୟରେ ମୁଁ ଠିଆ ହେଇ ଆପଣମାନଙ୍କୁ ଶିକ୍ଷା ଦେବାକୁ ଯାଉଅଛି। ମୁଁ ଆଜି ଗୋଟେ ଦେଖୁଥିଲି ସୋସିଆଲ ମିଡ଼ିଆରେ ଯେ 2008 ମସିହା କନ୍ଧମାଳ ଦଙ୍ଗା ବିଷୟ। ଆଉ ସେତେବେଳକୁ ଜଣେ ଭାଇ ଯାଇଛନ୍ତି ଧରମପୁରରୁ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରେ କହୁଛନ୍ତି ଯେ କଥାରେ ଗୋଟେ ଅଛି, ମୁଁ ତ ଦିଲ୍ଲୀର ଲଡ଼ୁ ଖାଇ ନାହିଁ କିମ୍ବା ଦେଖି ନାହିଁ, କିନ୍ତୁ ଦିଲ୍ଲୀ କା ଲଡ଼ୁ जो खाएगा वो भी पछताएगा, जो नहीं खाएगा वो भी पछताएगा, ଏମିତି ଗୋଟେ କଥା ଅଛି। ଏବଂ ଯେଉଁ ଜାଗାରେ ବାଘ କାମୁଡ଼ିଛି ସେ ଜାଗାରେ ପତ୍ର ହଲିଲେ ବି ଡରିବେ। ଏବଂ ଆଉ ଯେଉଁ ମାଆର ଛୁଆକୁ ସାପ କାମୁଡ଼ିଛି ତାର ପାଳ ଦଉଡ଼ି ଦେଖିଲେ ବି ସେ ଡରିବ। ଆଜି ସେ ଭାଇଙ୍କୁ ନେଇଛନ୍ତି, ସେ କନ୍ଧମାଳ ଦଙ୍ଗା ବିଷୟ ସେଠି ଉପସ୍ଥାପନା କରୁଛନ୍ତି ବା କହୁଛନ୍ତି, ସେଥିରୁ ମୁଁ ବହୁତ ଖୁସି ମନେ କଲି। ସେ କହୁଥିଲେ ଯେ ଦଙ୍ଗା କରିବା ଦ୍ୱାରା କେତେ ସେମାନେ ଲାଭବାନ ହେଇଛନ୍ତି ଏବଂ ଦଙ୍ଗାରୁ କଷ୍ଟ ପାଇବା ଦ୍ୱାରା ଈଶ୍ୱରଙ୍କ ଲୋକମାନେ କେତେ ଲାଭବାନ ହେଇଛନ୍ତି, ସେଇଟା ସେ କହୁଥିଲେ ଯେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ କ'ଣ ଚାଲିଛି ଯେ 6000 ପାଷ୍ଟର ମାନେ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କ ସୁସମାଚାର ପ୍ରଚାର କରିବା ପାଇଁ। କିନ୍ତୁ ସେ ନିଜେ କହୁଛନ୍ତି ଯେ କ'ଣ ବୋଲିକି ଯେ କତିଙ୍ଗିଆରେ ସ୍ୱାମୀଜୀ ସେ କ'ଣ କଲେ ଯେ ଗୋଟିଏ ଦଳ ଗଠନ କଲେ, ସୃଷ୍ଟି କଲେ ଏବଂ ସେଠି 5000 ଲୋକମାନେ ଶିଷ୍ୟମାନଙ୍କୁ ତିଆରି କରିଥିଲେ।
ବନବାସୀ ସନ୍ଥ ଗୋଟେ ତିଆରି କଲେ ଯେଉଁ କତିଙ୍ଗିଆ ଗାଁରେ ମକର ସଂକ୍ରମଣରେ, ମକର ସଂକ୍ରାନ୍ତିରେ ସେଇଟା ଗୋଟେ ପୂଜା ପର୍ବଣ ଆଜି ପର୍ଯ୍ୟନ୍ତ ଲାଗିକି ରହିଛି। ସେଇଟା ସୁଦୟ ହେବା ବୋଲି ଗୋଟେ ବନବାସୀ ସନ୍ଥ ସୃଷ୍ଟି କଲେ, ତାକୁ ଦୀକ୍ଷା ଶିକ୍ଷା ଦେଇକି ତାକୁ ଉଜ୍ଜୀବିତ କରାଇଲେ, ତାକୁ ସାହସ ଦେଲେ, ତାକୁ ଆଦେଶ ଦେଲେ। ସିଏ ଅନେକ ଲୋକଙ୍କୁ ଦୀକ୍ଷା ଦେଇକି କନ୍ଧ ଭାଷାରେ ଜଗନ୍ନାଥଙ୍କ ଭଜନ ଗାଇଛନ୍ତି ଆଉ ଗୀତାକୁ ବିଶ୍ଳେଷଣ କରିଛନ୍ତି ଏବଂ ତାଙ୍କ ଭାଷାରେ ଯେତେବେଳେ ସେଇ ଲୋକମାନଙ୍କୁ ବୁଝାଇଲେ, ସେ ଲୋକମାନେ ସମସ୍ତେ ଆଉ ବିଧର୍ମୀ ହେଲେନି, ଅଦ୍ୟାବଧି ଚାଲିଛି। ଆଉ ଜଳନ୍ଧର ବାବା ତାଙ୍କର ଦେହାନ୍ତ ହେଇଗଲେଣି, ଆମର ବିଶୁ ଭାଇ ଦେହାନ୍ତ ହେଇଗଲେଣି ସେ ଗାଁର। ଆଉ ଇଏ ଯେଉଁ ସୁଦୟ ବାବା ଅଦ୍ୟାବଧି ଅଛନ୍ତି ଏବଂ ଅମୃତ ପରିବାର ନାଁରେ 5000 ଶିଷ୍ୟ ତିଆରି କରିଛନ୍ତି କନ୍ଧମାଳ ଜିଲ୍ଲାରେ। 5000 ଶିଷ୍ୟ ତିଆରି କରି 8ଟା ଜିଲ୍ଲାକୁ ସେ କଭର କଲେଣି।
ସେ ନିଜେ କହୁଛନ୍ତି ଯେ କ'ଣ ବୋଲିକି ଯେ କତିଙ୍ଗିଆରେ ସ୍ୱାମୀଜୀ ସେ କ'ଣ କଲେ ଯେ ଗୋଟିଏ ଦଳ ଗଠନ କଲେ, ସୃଷ୍ଟି କଲେ ଏବଂ ସେଠି 5000 ଲୋକମାନେ ଶିଷ୍ୟମାନଙ୍କୁ ତିଆରି କରିଥିଲେ। କିନ୍ତୁ ସବୁର ରିଜଲ୍ଟ ଲାଷ୍ଟରେ କହୁଛନ୍ତି ଯେ ଆମେ 3 ଜଣ କିମ୍ବା 2 କିମ୍ବା 3 ଜଣ ହିନ୍ଦୁ ଲୋକ ଅଛୁ, କିନ୍ତୁ ଈଶ୍ୱରଙ୍କ ସେବକ ସେବିକା କେତେ ଅଛନ୍ତି? 6000 ଲୋକ ଅଛନ୍ତି। ଆଉ ତାଙ୍କର ଭାଷାର ଶୈଳୀ ମୁଁ ଦେଖୁଛି ଯେ ସରକାର ଏ ପ୍ରକାର କରୁଛି ଯେ ଆଦିବାସୀମାନଙ୍କୁ ଯେ କନ୍ଧ କହିଲେ ସେମାନଙ୍କୁ ବାଧିବ, ଯାହାରି ଫଳରେ ତାଙ୍କୁ ଆଦିବାସୀ କୁହାଯାଉ ବୋଲିକି ଆଦିବାସୀ କହିଲା ଭିତରେ ବି ସେ ଏଡ଼େ ବଡ଼ ଭୁବନେଶ୍ୱର ଟାଉନକୁ ଯାଇକି ଏବେ ପର୍ଯ୍ୟନ୍ତ ମୃତ୍ୟୁର ସମ୍ମୁଖୀନ ବୃଦ୍ଧା ବୟସ୍କ ଲୋକ ଯେ ତାଙ୍କର ଭାଷାରେ ଯେତେ ଜଣ ବି ତାଙ୍କ ଧର୍ମ ରକ୍ଷକରେ ଅଭିଭାଷଣ ଦେଉଛନ୍ତି, ସେମାନେ ଆଦିବାସୀ ଲୋକମାନଙ୍କୁ କି ପ୍ରକାରେ ସେମାନେ ଭାଷାରେ ଉଚ୍ଚାରଣ କରୁଛନ୍ତି ତାହା ଆପଣମାନେ ଶୁଣନ୍ତୁ।
ସ୍ୱାମୀଜୀ ଜିତଖର ସେଠି ଅନେକ କନ୍ଧ ଲୋକମାନେ ଯେଉଁ ପ୍ରକାର ସବୁ ବିଚଳିତ ହେଇକି ବିଧର୍ମୀ ହେଉଥିଲେ, ସ୍ୱାମୀଜୀ କ'ଣ କଲେ, ମା ମାନଙ୍କର ସଶକ୍ତିକରଣ ପାଇଁ ଜଳସ୍ପଟାରେ କନ୍ୟାଶ୍ରମ ତିଆରି କଲେ। ସେଇ ଝିଅମାନେ କ'ଣ କରନ୍ତି, ବିଲ ରୁଆଠୁ ଆରମ୍ଭ କରି ଆପଣମାନେ ଦେଖୁଥିଲେ ଏଠି ଭିଡ଼ିଓ ଦିଆହେଉଥିଲା, ଝିଅମାନେ ବିଲ ରହୁଥିଲେ, ଘାସ କାଟୁଥିଲେ, ଗୋ ସେବା କରୁଥିଲେ, ବିଭିନ୍ନ କାର୍ଯ୍ୟ କରିକି ସ୍ୱାମୀଜୀଙ୍କର ଏଇ ଚିନ୍ତା ଯେଉଁ ଝିଅ କନ୍ଧ ଲୋକମାନଙ୍କୁ, ହରିଜନ ଲୋକମାନଙ୍କୁ ଯେଉଁ ଆଖି ଖୋଲି ଦେଇଛନ୍ତି। ଆଉ କନ୍ଧମାଳ ଜିଲ୍ଲାରେ ଆଜି ସମସ୍ତେ କନ୍ଧ ଆଉ ହରିଜନ ଏ ଦୁଇ ଜାତିର ଲୋକ ଯେଉଁ ବିଧର୍ମୀ ହେଉଥିଲେ, ସେମାନଙ୍କର ବିଧର୍ମୀ କିଛି ରହିଯାଇଛି।
ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ ଯେ ଆଦିବାସୀ ଲୋକମାନେ ମୂଳରୁ ସେମାନେ ଧାନ ରୁଅନ୍ତି, ଚାଷ କରନ୍ତି, ଚାଷ କାର୍ଯ୍ୟରେ ଲିପ୍ତ ହୁଅନ୍ତି ଏବଂ ଗରିବ ଲୋକ ଯାକ। କିନ୍ତୁ ଏ ପାତ୍ର ମହାଶୟ ଇଏ ଆଦିବାସୀ ନୁହନ୍ତି, ସେ କହୁଛନ୍ତି ବିଧର୍ମୀ। ବିଧର୍ମୀ ଅର୍ଥ କ'ଣ? ଯେଉଁମାନେ ଠକନ୍ତି ସେମାନଙ୍କୁ ଧର୍ମ ତାଙ୍କର ନାହିଁ, ତାଙ୍କ ହୃଦୟରେ ଧର୍ମ ଜିନିଷ କିଛି ନାହିଁ। ଯେ ଶୋଷଣ କରନ୍ତି, ଯେଉଁମାନେ ଠକନ୍ତି, ଯେଉଁମାନେ ବେପାର କରିକି ବଞ୍ଚନ୍ତି, ଚାଷ କରନ୍ତି ନାହିଁ, ସେମାନେ ହେଉଛନ୍ତି ବିଧର୍ମୀ। ତାଙ୍କର ଧର୍ମ ତାଙ୍କ ପାଖରେ ନାହିଁ। ସେମାନେ 5 ଟଙ୍କାରେ ଆଣିବେ, 10 ଟଙ୍କାରେ ବିକିବେ, ସେଥିରେ ବଞ୍ଚିବେ, ସେମାନେ କାମ କରିବେ ନାହିଁ। ସେମାନେ ବିଧର୍ମୀ, ଧର୍ମ ତାଙ୍କର ନାହିଁ। ଧର୍ମର ଅର୍ଥ ହେଉଛି ଦୟା। ଯଦି ଜଣେ ଆଦିବାସୀ ଲୋକ 10 ଟଙ୍କାରେ ବିକୁଥିବ, ହେ 10 ଟଙ୍କା ଦେଉଛି, ଏତିକି ଜିନିଷ କ'ଣ 10 ଟଙ୍କା ଦେଉଛୁ ରେ, ନେ ଆଉ 2 ଟଙ୍କା ଅଧିକ ନେ ବୋଲିକି ଯେଉଁଟା ଦେଉଛନ୍ତି, ଆଉ ସେଇଟା ହେଉଛି ଧର୍ମ କାମ। କିନ୍ତୁ ଆଉ ଆଦିବାସୀମାନଙ୍କ ଠାରୁ ଶୋଷଣ କରିକି ତାଙ୍କର ଆଣିକି ଖାଇକି ବଞ୍ଚିକି ଏବେ ଫ୍ୟାନ୍ ତଳେ ବସିକି କହୁଛନ୍ତି ଯେ ବିଧର୍ମୀ। ସେମାନେ ଧର୍ମ ବିଷୟ ଜାଣିନାହାନ୍ତି, ସେମାନେ ଧର୍ମୀୟ ଲୋକ ନୁହନ୍ତି। ଆଉ ସେମାନଙ୍କୁ କ'ଣ କରା ଶିକ୍ଷା ଦିଆହେଉଥିଲା? କ'ଣ ଭିଡ଼ିଓରେ ଦେଖାହେଉଛି ଯେ ବିଲ ରୁଆ ଶିକ୍ଷା ଦିଆହେଉଥିଲା, ଘାସ କଟା ଶିକ୍ଷା ଦିଆଯାଉଥିଲା, ଏହି ପ୍ରକାର। କିନ୍ତୁ ମୁଁ ମୋ ଜୀବନରେ ମୁଁ ବି ପାରୁ ପର୍ଯ୍ୟନ୍ତ ମୁଁ ଅନାଥ ଆଶ୍ରମ ଗୋଟେ ବର୍ଷ ମୁଁ ପରିଚାଳନା କରିଛି ବା ଅନାଥ ଆଶ୍ରମ କରିକି ମୋତେ 30ଟା ପିଲା ପାଇଁ 6000 ଟଙ୍କା ମୋର ଡାଇରେକ୍ଟ ମୋତେ ପଇସା ଦେଉଥିଲେ। କିନ୍ତୁ ମୁଁ 35ଟା ପିଲା ରଖିଥିଲି ଏବଂ ଥାନାର ଏସ୍ଆଇ ମଧ୍ୟ ସେଇଟାରେ ଖାଉଥିଲେ ଏବଂ ୟୁପି ସ୍କୁଲର ଟିଚର, ପ୍ରଧାନ ଶିକ୍ଷକ ମଧ୍ୟ ପଣ୍ଡିତ ମଲ୍ଲିକ ସାର୍ ବି ସେଇଟା ଖାଉଥିଲେ ଏବଂ ଆମେ ଉତ୍ତମ ଭାବରେ ଥିଲୁ ଏବଂ ଦେଖୁଥିଲି। କିନ୍ତୁ ହେଲେ ବି ମୁଁ ସେ ପିଲାମାନଙ୍କୁ କୌଣସି ମୋର ବ୍ୟକ୍ତିଗତ କର୍ମରେ କିମ୍ବା ଗୋଟେ ନିଯୁକ୍ତି କରିନଥିଲି। କିନ୍ତୁ ଆଜି ଦେଖୁଛି ଯେ ମାନେ ସ୍ତ୍ରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ସେ ହଷ୍ଟେଲ ଖୋଲିଲେ ଏବଂ ସେଠି କ'ଣ କଲେ ଯେ ଧାନ ରୁଆ ଶିକ୍ଷା ଦିଆଯାଉଥିଲା ଏବଂ ଘାସ କାଟିବା ଶିକ୍ଷା ଦିଆଯାଉଥିଲା। ବଢ଼ିଆ ଉତ୍ତମ ଭାବରେ ଭୁବନେଶ୍ୱର ଯାଇକି ଉପସ୍ଥାପନା କରୁଛନ୍ତି। କିନ୍ତୁ ତାଙ୍କେ ଯାହା କଲେ ବି ଠିକ୍, ତାଙ୍କେ ଯାହା କଲେ ବି ଠିକ୍। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ଯେ ମନ୍ଦିରରେ ଘୁଷୁରୀ ମାଂସ ଭୋଗ ଦିଆଯାଉଛି, ଆଉ ସେଇଟା କଲେ ବି ଠିକ୍, ତାଙ୍କେ ଯାହା କଲେ ବି ଠିକ୍।
ପୁରୀର ଏହି ମନ୍ଦିରରେ ଭୋଗ କରାଯାଏ ଘୁଷୁରି ମାଂସ।
ଖାଇବା ଅତ୍ୟନ୍ତ ପୁଣ୍ୟଦାୟକ ହୁଏ ଏବଂ ହିନ୍ଦୁ ଧର୍ମକୁ ରକ୍ଷା କରିବାରେ ଇଏ ଏକ ଭୂମିକା ସେତେବେଳେ ନିଭାଇଥିଲା। ଯେହେତୁ ଇଏ ଏକ ତନ୍ତ୍ରପୀଠ ଥିଲା, ଶିବଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ତେଣୁ ଏଠାରେ ମାଛ ମାଂସର ପ୍ରସାଦ ମଧ୍ୟ ହେଉଥିଲା। ତନ୍ତ୍ରଶାସ୍ତ୍ରରେ ଅଛି ଯେ ମାଛ ମାଂସରେ ମହାପ୍ରସାଦ ଦେଇ ସବୁ ଦେବୀମାନଙ୍କୁ ଅର୍ପଣ କରାଯାଏ। ଇଏ ଯେହେତୁ ବହୁ ପୁରୁଣା ଥିଲା, ତେଣୁ ଏଠାରେ ମାଛ ମାଂସରେ ବା ମଦରେ ତୁଳସୀ ପତ୍ର ଦେଇ ସେତେବେଳେ ଭୋଗ କରାଯାଉଥିଲା, ଯେତେବେଳେ କି ମହାପ୍ରସାଦର ପ୍ରଚଳନ ହେଉଥିଲା। ସେଇ ଦିନଠାରୁ ପ୍ରଚଳନ ଥିଲା। ଏବଂ ଯେତେବେଳେ 1100 ଖ୍ରୀଷ୍ଟାବ୍ଦରେ ମୁସଲମାନ ମାନେ ଆସିକିରି ପୁରନ୍ଦର କେଶରୀ ତିଆରି କରିଥିବା ମନ୍ଦିରକୁ ଭାଙ୍ଗିଲେ, ଇଏ ସେଇଠୁ ଘୁଷୁରୀ ମାଂସରେ ତୁଳସୀ ପତ୍ର ପକାଇ ଭୋଗ କଲେ, ଯାହାକି ଘୁଷୁରୀ ମାଂସକୁ ମୁସଲମାନ ମାନେ ଘୃଣା କରନ୍ତି, ତେଣୁ ସେ ଛାଡ଼ିକିରି ପଳାଇ ଯାଇଥିଲେ। ଏବଂ ଯେତେବେଳେ କୋଣାର୍କ ପୁନର୍ବାର ନାଙ୍ଗୁଳା ନରସିଂହ ଦେବ ମନ୍ଦିର କଲେ, ସେତେବେଳେ ସୂର୍ଯ୍ୟ ପୂଜା ବିଧିରେ ଘୁଷୁରୀ ମାଂସର ପୂଜା ବିଧି ପ୍ରଚଳିତ ଥିଲା। ତେଣୁ ନାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିରରେ ତିନି ଚାରୋଟି ଜାଗାରେ ଘୁଷୁରୀ ମାରିବାର ପିକ୍ଚର ରଖିଲେ। ଘୁଷୁରୀ ମାଂସର ମହତ୍ତ୍ୱ ବା ମହାପ୍ରସାଦ କରି ଖାଇବା ଅତ୍ୟନ୍ତ ପୁଣ୍ୟଦାୟକ ହୁଏ ଏବଂ ହିନ୍ଦୁ ଧର୍ମକୁ ରକ୍ଷା କରିବାରେ ଇଏ ଏକ ଭୂମିକା ସେତେବେଳେ ନିଭାଇଥିଲା। ତେଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଚାଲିଛି ଏବଂ ବକୁଳ ଅମାବାସ୍ୟା ଦିନ ବିଶେଷ କରି ସେଇଦିନ ଘୁଷୁରୀ ମାଂସ ତୁଳସୀ ପଡ଼ି ଭୋଗ ହୋଇଥାଏ। ଅନ୍ୟ ଦିନମାନଙ୍କରେ ଅନ୍ୟାନ୍ୟ ମାଂସ ମାଛ ମଧ୍ୟ ଭୋଗ ହୋଇଥାଏ।
ଆଜି ଆପଣମାନେ ଶୁଣୁଥିଲେ ବାବାଙ୍କର ମୁହଁରୁ ସେହି ଦୁଇ ପଦ ଯେ ଘୁଷୁରୀ ମାଂସରେ ତୁଳସୀ ପଡ଼ି କାହିଁକି ରୋଷେଇ କରାଯାଏ, ଏଠି ଭଗବାନ ଅର୍ପଣ କରାଯାଏ। ମୁସଲିମ ଧର୍ମରୁ, ମୁସଲିମ ଆଟାକରୁ ରକ୍ଷା କରିବା ପାଇଁ ଏଭଳି ଏକ ନିଆରା ଢଙ୍ଗରେ ଭଗବାନ ପାଖେ ଭୋଗ ଅର୍ପଣ କରିଥିଲେ।
ମାଂସକୁ ଭୋଗ କରି ଖାଇଲେ ବି ଠିକ୍ ଏବଂ ତାଙ୍କେ ଆମକୁ ଯେଉଁ ଲାଙ୍ଗୁଏଜରେ କହିଲେ ବି ଠିକ୍। ଯେହେତୁ ସେମାନେ ଆମକୁ ଶାସନ କରୁଛନ୍ତି, ଆମକୁ ଶାସନ କରୁଛନ୍ତି, ଆମକୁ କରି ଆସୁଛନ୍ତି। କିନ୍ତୁ ଆଜି ସମୀକ୍ଷା କରିଛନ୍ତି ଯେ 6000 ଲୋକ ଆଜି କନ୍ଧମାଳ ଜିଲ୍ଲାରେ ସୁସମାଚାର ପ୍ରଚାରକ ପ୍ରଚାରିକା ଅଛନ୍ତି। ସେଥିପାଇଁ ମୁଁ ଗୌରବ କରୁଅଛି। ଆଉ ଅଧିକରୁ ଅଧିକ ଯେଉଁ ଉତ୍ପାଦନ ହେବା ପାଇଁ ମୁଁ ପ୍ରାର୍ଥନା କରୁଅଛି। ଗତ ଦିନମାନଙ୍କରେ ଜଣେ ବାବୁ ଗୋଟେ ଦାଦନ ଖଟିବାକୁ ଯାଇଥିଲେ। ସେ ଦାଦନ ଜାଗାରେ ଥିଲେ। ତାପରେ ସେ କ'ଣ କଲେ ଯେ ପଇସାର ଇନକମ୍ କରିବା ପାଇଁ ତାଙ୍କର ମାସ ପୁରିଲେ ସେ 15,000 16,000 ଟଙ୍କା ଇନକମ୍ କରୁଥିଲେ। କିନ୍ତୁ ସେ ହଠାତ୍ କ'ଣ ଗୋଟେ ହେଲା, ସେ କହିଲେ ମୁଁ ଯିବି, ମୁଁ ବାଇବେଲ ଟ୍ରେନିଂ ଯିବି। ବର୍ତ୍ତମାନ ତାର ଦ୍ୱିତୀୟ ବର୍ଷ ଅଧିବେଶନ ଚାଲିଛି, ସେ କେରଳରେ ବାଇବେଲ ଟ୍ରେନିଂ ନେଉଛନ୍ତି। ମୁଁ କହିଲି ଯେ ତୋତେ ପ୍ରଭୁ ଏତେ କଳା ଦେଇଛନ୍ତି, ଆପଣ ୟୁଟ୍ୟୁବ୍ ଚଲେଇ ପାରୁଛ, ସବୁ ଜିନିଷ ତୁମ ପାଖରେ ଅଛି, କିନ୍ତୁ ତୁମେ କାହିଁକି ଯିବ? ସେ କହିଲେ ନାଇଁ, ମୁଁ ଈଶ୍ୱରଙ୍କ ବିଷୟ ଅଧ୍ୟୟନ କରିବା ପାଇଁ ମୁଁ ଯିବି ବୋଲିକି ସେ ଏବେ କେରଳରେ ବାଇବେଲ ଟ୍ରେନିଂ କରୁଛନ୍ତି। ଏମିତି ପ୍ରଭୁଙ୍କ କାମ ପାଇଁ ଅନେକ ଲୋକମାନେ ବାହାରୁଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଏବଂ ଯେଉଁମାନେ ଯେ ଈଶ୍ୱରଙ୍କ ଲୋକମାନେ ତାଡ଼ନା କରିକି ଆଜି ବି ସେମାନେ ଖୁସିରେ ନାହାନ୍ତି। ଯେତେବେଳେ ଦଙ୍ଗା ହେଲା, ଦଙ୍ଗା ହେଲା ପରେ 2 ବର୍ଷ ପରେ ମୁଁ ଯେତେବେଳେ ଉଦୟଗିରି ଯାଇଥିଲି ଏବଂ ବୁଲୁଥିଲି, ସେତେବେଳକୁ ପ୍ରତ୍ୟେକ ଦୋକାନକୁ ଯାଇକି କଥାବାର୍ତ୍ତା କରୁଥିଲି। ସେତେବେଳକୁ ସେମାନେ କହିଲେ, ଆଜ୍ଞା, 12 ମାସକୁ 13 ଯାତ୍ରାରେ ଆମେ ଯେତେ ବ୍ୟବସାୟ କରିଥାଉ କିଛି ନୁହେଁ ତାହା, କିନ୍ତୁ ଆମେ ଯେଉଁ ଡିସେମ୍ବର 25 ଏବଂ ଜାନୁଆରୀ 1 ପାଇଁ ଯେତିକି ଆମେ ବ୍ୟବସାୟ ବଣିଜ କରୁ, ଲୁଗାପଟାଠୁ ଆରମ୍ଭ କରି ସବୁ ଜିନିଷ ଆମେ କ'ଣ କରୁ, ବର୍ଷ ସାରା ଆମେ ବସିକି ଖାଉଛୁ, ବର୍ଷ ସାରା ଆମେ ବସିକି ଖାଉଛୁ। ସେଥିପାଇଁ ଆଜି ଦଙ୍ଗା କରିକି କୌଣସି ବ୍ୟକ୍ତି ଶାନ୍ତିରେ ନୁହନ୍ତି। ସେଥିପାଇଁ ମୁଁ ପ୍ରତ୍ୟେକ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ଦଙ୍ଗା କରିବା ପାଇଁ ଚାହୁଁଛନ୍ତି ସେମାନେ ଦଙ୍ଗା କର, କିନ୍ତୁ ତୁମର ପ୍ରତିଫଳ ତୁମେ ପାଇବ। ଯେହେତୁ 79 ଲୋକଙ୍କୁ ମାରି ଦିଆଗଲା, କନ୍ଧମାଳର ପାଷ୍ଟରମାନଙ୍କୁ 79 ଲୋକଙ୍କୁ ମାରି ଦିଆଗଲା, କିନ୍ତୁ ତାଙ୍କର ରକ୍ତର ମୂଲ୍ୟ ଏବେ ଅଛି। କିନ୍ତୁ ଯେଉଁମାନେ ମାରିଲେ, ଯେ 79 ଲୋକ ଯୋଗୁଁ ଯଦି ମରାଯାଏ ତାହେଲେ କନ୍ଧମାଳର କୌଣସି ପାଳକ ରହିବେ ନାହିଁ ବୋଲିକି ଭାବିଥିଲେ, ସେ ମଣିଷ ଆଜି ଭୁବନେଶ୍ୱର ଯାଇକି ପ୍ରଚାର କରୁଛନ୍ତି ଯେ କନ୍ଧମାଳ ଜିଲ୍ଲାରେ 6000 ପ୍ରଚାରକ ପ୍ରଚାରିକା ସେବକ ସେବିକା ଅଛନ୍ତି। Praise Lord. ସେଥିପାଇଁ ଆପଣମାନେ ଗୌରବ କରନ୍ତୁ, ପ୍ରଭୁଙ୍କୁ ପ୍ରଶଂସା କରନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଏବଂ ଯେ ପ୍ରକାର କନ୍ଧମାଳ ଜିଲ୍ଲାରେ କଣେ କଣେ ଥିବା ଲୋକମାନେ ସତ୍ୟ ଜାଣିବେ, ସତ୍ୟ ପଥରେ ଫେରିବେ, ଈଶ୍ୱରଙ୍କୁ ଜାଣିବେ, ଈଶ୍ୱରଙ୍କ ପଥରେ ଚାଲିବେ, ଏଥି ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ ଏବଂ ସେମାନଙ୍କ କର୍ଣ୍ଣଗୋଚର ହେଉ ଯେ ପ୍ରତ୍ୟେକ ଲୋକମାନେ ସତ୍ୟକୁ ଜାଣିବେ। ଏବଂ ଯେଉଁମାନେ କି ଆମର ଜାତି ଲୋକମାନଙ୍କୁ ଶୋଷଣ କରିକି ଆଜି ପର୍ଯ୍ୟନ୍ତ ଅନ୍ଧକାର ରଖିକି ବଞ୍ଚୁଛନ୍ତି, ସେମାନଙ୍କ ଆଖି ଖୋଲିବ ଯେ କନ୍ଧମାଳ ଜିଲ୍ଲାରେ ସମସ୍ତେ ଆଦିବାସୀମାନେ ହେଉଛନ୍ତି ଶିକ୍ଷିତ। କନ୍ଧମାଳ ଜିଲ୍ଲା ଗୋଟେ ଅଶିକ୍ଷିତ ନୁହେଁ। ଯେତେବେଳେ ଦଙ୍ଗା ହେଲା, ଦଙ୍ଗା ହେଲା ପରେ ମୋତେ କହିଲେ, ମାନେ 4 ଜଣ ମିଶିଦେଲେ ମୋତେ କହିଲେ ଯେ ଆମେ ଲମ୍ବୁ ଭାଇନାକୁ ମିଶିବାକୁ ଚାହୁଁଛୁ, ଲମ୍ବୁ ଭାଇକୁ ଆମେ, ଲମ୍ବୁଧର କହଁର ଭାଇକୁ ଆମେ ମିଶିବାକୁ ଚାହୁଁଛୁ, କେମିତି ମିଶିବୁ? ମୁଁ କହିଲି ଠିକ୍ ଅଛି, ମୁଁ ଭାଇନା ମୁଁ ଫୋନ୍ କରୁଛି। ତାପରେ ମୁଁ ଫୋନ୍ କଲି, ସେ କହିଲେ ମୁଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାଖରେ ଅଛି। ତାପରେ କେତେ ଜଣ ଆସୁଛ? ମୁଁ କହିଲି 5 ଜଣ, ଡକ୍ଟର ନିବିହୃଦୟ ସାର୍, PR Mishra sir ଏବଂ ସୁଶାନ୍ତ ନାୟକ, ପଲିଧ୍ୱନିର ସାମ୍ବାଦିକ ଏବଂ ମୁଁ, ଆମେ 5 ଜଣ ଅଛୁ। ଠିକ୍ ଅଛି, ମୁଁ କ୍ୟାପିଟାଲ ହସ୍ପିଟାଲ ପାଖରେ ଅଛି, ଆଉ ସେଠି ଆସନ୍ତୁ। ଯେତେବେଳେ ଆମେ ଗଲୁ, ସେଠି କଥାବାର୍ତ୍ତା କଲୁ। ତାପରେ ସେତେବେଳେ ପରସ୍ପର ଡିସ୍କସନ୍ କଲା ଭିତରେ ସେ ଲମ୍ବୁ ଭାଇନା କହିଲେ ଯେ ଖ୍ରୀଷ୍ଟିଆନ ନକ୍ସଲ ମାନେ ମାରିଛନ୍ତି, ଖ୍ରୀଷ୍ଟିଆନ ନକ୍ସଲ ମାନେ ମାରିଛନ୍ତି। ଯେତେବେଳେ କହିଲେ, ସେତେବେଳକୁ ଈଶ୍ୱରଙ୍କ ସେବକ ଜଣେ କହିଲେ ଯେ ନକ୍ସଲର ଜାତି ନାହିଁ, ଭିକାରୀର ଜାତି ନାହିଁ, ନକ୍ସଲର ଜାତି ନାହିଁ, ଭିକାରୀର ଜାତି ନାହିଁ। କିନ୍ତୁ ଯେଉଁମାନଙ୍କର ଜାତି ଅଛି, ଯେଉଁମାନେ ଜାଣିବା ଶୁଣିବା ଲୋକ, ଯେଉଁମାନେ ଜ୍ଞାନୀ, ସେମାନେ କ'ଣ କରୁଛନ୍ତି? 10,000 ଲୋକମାନେ ଏବେ ସଢ଼ୁଛନ୍ତି।
ଦଙ୍ଗା କରିକି 10,000 ଲୋକମାନଙ୍କ ନାଁରେ କେସ୍ ଅଛି।
ଗାଁରେ 10,000 ଲୋକଙ୍କ ନାଁରେ କେସ୍ ହେଲା। ବର୍ତ୍ତମାନ ଲୋକ ଭୟ କରୁଛନ୍ତି ଯେ ଆମେ କିଛି ସଂଗଠନ କଲେ ଗୋଟେ କେସ୍ ଆମ ଉପରେ ପଡ଼ିବ, ଏ ଚିନ୍ତା ନେଇକି ଲୋକ ଭାରି ଭୟ ଭିତରେ ଅଛନ୍ତି। ଏବେ ବି କେସ୍ ତୁଟିନି, ଅନେକ ଲୋକଙ୍କର କେସ୍ ରହିଛି, ମର୍ଡ଼ର କେସ୍ରେ ପକାଇଛନ୍ତି, କାହାର ଚାକିରି ଯାଇଛି, କାହାର କ'ଣ ହେଇଛି, ଏମିତି ସବୁ ଅନେକ କଥା ହେଇକି ଅନେକ ଲୋକଙ୍କର ଚାକିରି ମାନେ କେସ୍ ମଧ୍ୟ ଝୁଲିକି ରହିଛି।
ଯେଉଁମାନଙ୍କର ଜାତି ଅଛି, ଯେଉଁମାନେ ଜାଣିବା ଶୁଣିବା ଲୋକ, ଯେଉଁମାନେ ଜ୍ଞାନୀ, ସେମାନେ କ'ଣ କରୁଛନ୍ତି? 10,000 ଲୋକମାନେ ଏବେ ସଢ଼ୁଛନ୍ତି। ଦଙ୍ଗା କରିକି 10,000 ଲୋକମାନଙ୍କ ନାଁରେ କେସ୍ ଅଛି। ଦଙ୍ଗା କରିକି ନନକୁ ଧର୍ଷଣ କେସ୍ରେ 30 ଜଣ ସଢ଼ୁଛନ୍ତି ଏବେ।
ନୂଆ ଗାଁ 100 କିଲୋମିଟର ଦୂର, ସେ ନୂଆ ଗାଁରେ ଗୋଟେ ନନ୍ ଧର୍ଷଣ ମାମଲା ହେଲା, ଯେଉଁ ମାମଲା କି ମୋ ନାଁରେ ମୁଖ୍ୟ ଆସାମୀ କରି ରଖିଛନ୍ତି। 15 ବର୍ଷ ହେଲା ଏବେ କେସ୍କୁ ମୁଁ ଆସୁଛି। ଏଇ ଗଲା ଅଗଷ୍ଟ 16 ତାରିଖରେ ଆସିଥିଲୁ। ସେ କେସ୍ ତୁଟୁନି, 15 ବର୍ଷ ହେଇଗଲାଣି। ମୋ ସାଙ୍ଗରେ ଆଉ 30 ଜଣ, ଏମିତି 30, 29 ଜଣ, ମୁଁ ଜଣେ, 30 ଜଣ ମୋତେ ମୁଖ୍ୟ ଆସାମୀ ରଖିଲେ। କିନ୍ତୁ ମୁଁ ସେ ନନ୍କୁ ଆମେ ଦେଖିନୁ କି ଜାଣିନୁ କିଛି ନାହିଁ। 100 କିଲୋମିଟର ଦୂର ଥିଲୁ। ଏସ୍ପି ଥିଲେ, କଲେକ୍ଟର ଥିଲେ, ସମସ୍ତେ ଥିଲେ। ଅବଶ୍ୟ ଏସ୍ପି କଲେକ୍ଟର ସହଯୋଗ କଲେ। ଆମେ ଯେଉଁ ଜଙ୍ଗଲରେ ରହୁଥାଉ, ଆମକୁ ଆଣିକି ରଖିଲେ, ଗାଁରେ ରୁହ। 14 ମାସ ଆମେ ଅଜ୍ଞାତବାସ, ମାନେ ଧରମପୁର ଗାଁରେ ଆମେ ରହିଛୁ। ପୋଲିସ ସବୁ ସହଯୋଗ କରିଛନ୍ତି, ସବୁ ଜିନିଷ ହେଇଛି। କ୍ରାଇମ୍ ବ୍ରାଞ୍ଚକୁ ଦେଖା ଦର୍ଶନ ହେଇନି। କେତେ ଦିନ ଲୁଚିକି ରହିବୁ? ବାଧ୍ୟ ହେଇକି ଧରାଦେଲୁ, ଜେଲ୍ ଗଲୁ, ଜେଲ୍ ଜୀବନ ଅନୁଭବ କଲୁ।
ଯେଉଁମାନଙ୍କର ଜାତି ଅଛି, ଯେଉଁମାନେ ଜାଣିବା ଶୁଣିବା ଲୋକ, ଯେଉଁମାନେ ଜ୍ଞାନୀ, ସେମାନେ କ'ଣ କରୁଛନ୍ତି? 10,000 ଲୋକମାନେ ଏବେ ସଢ଼ୁଛନ୍ତି। ଦଙ୍ଗା କରିକି 10,000 ଲୋକମାନଙ୍କ ନାଁରେ କେସ୍ ଅଛି। ଦଙ୍ଗା କରିକି ନନକୁ ଧର୍ଷଣ କେସ୍ରେ 30 ଜଣ ସଢ଼ୁଛନ୍ତି, ଏବେ ପସ୍ତଉଛନ୍ତି। ଆମେ ଏବେ ଶିଖୁଛୁ, ଆମେ ଜୀବନ କାଟିଲୁ, ଆମେ ଜୀବନ ସେଟା ଆମେ ଜାଣିଲୁ, ଜୀବନ ଜାଣିଲୁ, ଜାଣୁଛନ୍ତି। ସେଥିପାଇଁ ଡିଜିଟାଲ ଇଣ୍ଡିଆରେ ଆପଣମାନେ ପରଲୋକର କଥାରେ ଫାଶି ଯାଆନ୍ତୁ ନାହିଁ। ଏଇଟା ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। କିଏ କେଉଁ ଧର୍ମକୁ ଆପଣେଇକି ଚାଲିବେ, ତାଙ୍କର ପ୍ରତିଫଳ ସେମାନେ ପାଇବେ। କିନ୍ତୁ ଆପଣମାନେ ସେଠି ପ୍ରତିବନ୍ଧକ ହୁଅନ୍ତୁ ନାହିଁ। ଯିଏ ଯେଉଁଟା ବୁଣିବ ସେ ସେଇଟା କାଟିବ। ସେଥିପାଇଁ ଏଇ ଧର୍ମ ରକ୍ଷା କରିବା ଉଦ୍ଦେଶ୍ୟ ନେଇ ଯେଉଁ ଏ ଶିକ୍ଷକ ମହାଶୟ ଗୋଟେ ଚଲେଇଛନ୍ତି, କିନ୍ତୁ ତାଙ୍କର ଭାଷାର ଶୈଳୀ ନାହିଁ। କନ୍ଧ କହୁଛନ୍ତି ସେଠି। କନ୍ଧ ମାନେ ସେ ଅନ୍ଧ ନୁହେଁ, ଆଗକାଳର କନ୍ଧ ଇଏ ଅନ୍ଧ ନୁହେଁ, ଏମାନେ ଅରିଜିନାଲ କନ୍ଧ। ଏବେ ହେଉଛି ଆଦ୍ୟରୁ ବାସ କରୁଥିବା ଆଦିବାସୀ, ସେ ମାନେ ମୂର୍ଖ ନୁହେଁ। ସେଥିପାଇଁ ଆପଣମାନେ ତାହାଙ୍କୁ ସମ୍ମାନ ଦେବା ପାଇଁ ଶିଖନ୍ତୁ ଏବଂ ତାହାଙ୍କୁ ଠାରୁ ଆପଣ ବଞ୍ଚୁଛନ୍ତି। ତାଙ୍କର ଜୀବନ ଜୀବିକାରୁ ସେମାନେ ଦିନ ରାତି ଖଟିକି ଆପଣମାନଙ୍କୁ ଦେଉଛନ୍ତି। ଆପଣମାନେ ଫ୍ୟାନ୍ ତଳେ ଥାଇକି ତାଙ୍କର ଅର୍ଜିତ ମାନେ ପଇସାରେ ଆପଣ ବଞ୍ଚୁଛନ୍ତି, ଖାଉଛନ୍ତି। ସେମାନଙ୍କୁ ଆପଣ ସମ୍ମାନ ଦିଅନ୍ତୁ ଆଉ ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଉ ଆପଣ ଆପଣଙ୍କ ନିଜର ଭାଷାକୁ ସଂଯମ ରଖନ୍ତୁ ଏବଂ ଆପଣ ଆଗକୁ ଅଗ୍ରସର ହୁଅନ୍ତୁ ଆଉ ଈଶ୍ୱର ଆପଣଙ୍କୁ ଠିକରେ ସମୟରେ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ସମସ୍ତ ପରସ୍ପର ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।